ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ କଥା ହେବା ବହୁତ ସୁନ୍ଦର କଥାଟେ। ବସିଥିଲି, ଭାବିଲି ଟ୍ରାଇପଡ଼ ବି ନାହିଁ, ଭାବିଲି ଆପଣମାନଙ୍କ ସହିତ କିଛି କଥା ହେବି, ବାବାଙ୍କ ଉପରେ କଥା ହେବା। ତାଙ୍କ କଥା ହେଲେ ନା ବୋଧେ ନିଦଟା ବି ଭଲ ହେଇଯାଏ, ତ ସେଥିପାଇଁ ଭାବିଲି ତାଙ୍କ ବିଷୟରେ କିଛି କଥା ହେଇକିରି ଶୋଇବି। ବହୁତ ଭାଇ ଭଉଣୀମାନେ, ବହୁତ ଜଣ ମୋତେ ପଚାରୁଛନ୍ତି, ଦିଦି ଆଉ କିଛି ଉପାୟ କୁହନ୍ତୁ, ଏଇଟା ହେଉନି ଉପାୟ କୁହନ୍ତୁ, ସେଇଟା ହେଉନି ଉପାୟ କୁହନ୍ତୁ, ଏଇଟା ସେଇଟା। ବହୁତ ତାଙ୍କ ମନର ଭ୍ରମ, ସେମାନେ ଡାକି ଡାକି ଥକି ଗଲେଣି। ସେଥିପାଇଁ ବାବା ତାଙ୍କ ଡାକ ଶୁଣୁନାହାନ୍ତି, ସେମାନେ ନିରାଶ ହୋଇକିରି ବୁଲୁଛନ୍ତି ଆଉ ଯାହାକୁ ଯେଉଁଠି ଯେମିତି ଦେଖୁଛନ୍ତି ପଚାରି ଦେଉଛନ୍ତି କି ଦିଦି ଆମ କିଛି ତ ସେ କହିବେ, ଆମେ କରିଦେବା, କିଛି ସମାଧାନ ହେଇଯିବ। ବହୁତ ଆଶା ଭରସା ନେଇକିରି କରୁଛନ୍ତି। ତ ତାଙ୍କର ଭୁଲ ନାହିଁ, କାରଣ ଯେତେବେଳେ ମଣିଷ ସବୁ କିଛି ହରେଇ ଦିଏ, କହନ୍ତିନି ବୁଡ଼ି ଯାଉଥିବା ପିମ୍ପୁଡ଼ିଟା କୁଟା ଖିଅକୁ ବି ଆଶ୍ରା କରେ, କାଳେ ସେ ମୋତେ କୂଳରେ ନଗେଇଦେବ କି, ଠିକ୍ ସେଇଭଳି। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ମୋ ଉପାୟ ଇଏ ନୁହଁ, ଉପାୟ ଆକୁ ମୁଁ କହିପାରିବିନି। ଇଏ ହେଉଛି ଗୋଟେ ମାଧ୍ୟମ ବାବାଙ୍କ ପାଖରେ ପହଞ୍ଚିବାର। ମୁଁ ନିମିତ୍ତ ମାତ୍ର, ବାବାଙ୍କର ଗୋଟେ ମାଧ୍ୟମ। ବାବା ବୋଧହୁଏ ଆପଣଙ୍କୁ ମନେ ପକାଉଛନ୍ତି, ଆପଣଙ୍କୁ ଡାକୁଛନ୍ତି ତାଙ୍କ ନିକଟତର ହେବାକୁ, ମୋତେ ବାସ୍ ମାଧ୍ୟମ ବନେଇଛନ୍ତି। ଏଇ ସମୟ ଆସିଗଲା ବାବାଙ୍କର ଆପଣ ନିକଟ, ସେଥିପାଇଁ ବାବାଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋତେ ଆସି ଦେଖୁଛନ୍ତି, ପଚାରୁଛନ୍ତି, କରୁଛନ୍ତି। ବାସ୍ ବାବା ଆପଣଙ୍କୁ ଡାକୁଛନ୍ତି, ମୁଁ କିଛି ବି ନୁହେଁ, କିଛି ନୁହେଁ, ମୁଁ ବାସ୍ ମାଧ୍ୟମ। ତ ମୋତେ ଯେତିକିଟା ଜଣା, ମୁଁ ଯେତିକି ପୂଜା ପାଠ କରେ, ଯେତିକିଟା ମୁଁ ଦେଖୁଛି ବଡ଼ ବଡ଼ ଲୋକମାନଙ୍କ ଠାରୁ ସେମାନେ କରୁଛନ୍ତି, ଆଉ ଯେଉଁମାନଙ୍କୁ କହୁଛି ସେମାନେ ସକ୍ସେସ୍ ହେଇକରି ସେମାନେ ଆସି ନିଜେ ବି କହୁଛନ୍ତି, ତ ଭଲ ଲାଗୁଛି। କାଳେ ଜଣଙ୍କର ହେଲା ଆଉ ଜଣଙ୍କର ହେଉଛି, ହେବ କି ଆଉ ଜଣଙ୍କର ହେଲେ ତା ଆଉ ଗୋଟେ ଆଶା ବଢ଼ିଯାଉଛି, ଆଉ ତା ଦ୍ୱାରା କରୁଛନ୍ତି। ଯଦି ନା ଗୋଟିଏ କଥା ସବୁବେଳେ ମନେ ରଖିବେ, ମୁଁ କହୁଛି ବୋଲିକିରି ଆପଣ କରନ୍ତୁନି, ଆପଣ ନା ପୁରା ସମର୍ପଣ ଭାବରେ କରନ୍ତୁ। ଏକ ମନ କାୟା ବଚନରେ ଆପଣ କୋଶ୍ଚିନ୍ ମାର୍କ କେବେ ବି ରଖନ୍ତୁନି। ଭାବନ୍ତୁ ସିଏ ଆପଣଙ୍କର ବାବା, ସିଏ ଆପଣଙ୍କର ଭାଇ, ଆପଣ ତାଙ୍କର ଭଉଣୀ ବା ଝିଅ ବା ଗୋଟେ ସାଙ୍ଗ, ଯେଉଁ ସାଙ୍ଗ କି ଜୀବନ ଦେବା ନେବା ସାଙ୍ଗ ନା, ସେଇଭଳି ଜଣେ ବନ୍ଧୁ, ଆପଣ ସେଇଭଳି ହିସାବରେ ତାଙ୍କୁ ଦେଖନ୍ତୁ। ଯଦି ବୁଢ଼ୀ ମାଉସୀ ଅଛନ୍ତି, ଆପଣ ତାକୁ ଆପଣଙ୍କ ପୁଅ ଭଳି ଦେଖନ୍ତୁ, ପୁଅ ଭଳି ତାଙ୍କୁ ତାଗିଦ କରନ୍ତୁ, ବୁଝାନ୍ତୁ, କୁହନ୍ତୁ, ଝଗଡ଼ା କରନ୍ତୁ, ସବୁ କରନ୍ତୁ, ତାହେଲେ ବାବା ନିହାତି ଶୁଣିବେ। ଆଉ ବାବାଙ୍କୁ ଖୁସି କରିବାକୁ ହେଲେ, ବାବାଙ୍କ ଶରଣରେ ଯିବାକୁ ହେଲେ, ବାବାଙ୍କର ଯେଉଁ ଉପାୟ ଆପଣ ମାଗୁଛନ୍ତି ସେଇଟା ଯଦି ଆପଣ ପ୍ରକୃତ ଉପାୟ ଚାହୁଁଛନ୍ତି, ବାବାଙ୍କୁ ପାଇବାର ଗୋଟିଏ ଉପାୟ, ସିଏ ହେଉଛି ସୀତାରାମ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପୁରା ସୀତାରାମ ସୀତାରାମ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଯେତିକି ମନ୍ତ୍ର ଜାଣିଛନ୍ତି, ଯେଉଁ କବନ ସକାଜ କଠିନ ଜଗମାଇ ଯେଉଁ ନେଇ ହୋଇ ତା ବହୁତ ସାରା ମନ୍ତ୍ର ଅଛି, ମନ୍ତ୍ର ପାଠ କରନ୍ତୁ, ମାନସିକରେ ନଡ଼ିଆ ବସାନ୍ତୁ, ହୋମ କରନ୍ତୁ, ସଂକଳ୍ପ ପୂଜା କରନ୍ତୁ। ବାବା କୌଣସି ନା କୌଣସି ଦିନ ଥକିଯିବେ ନାଇଁ, ମୋ ଭକ୍ତ, ମୋ ପୁଅ, ମୋ ଝିଅ ସୀତାରାମ ସୀତାରାମ ମୋ ପ୍ରଭୁଙ୍କ ନାମ ନେଇ ନେଇ ସେ ଥକିଗଲାଣି, ମୋତେ ତା ଡାକ ଶୁଣିବାକୁ ପଡ଼ିବ, ତାକୁ ବିପଦରୁ ଉଦ୍ଧାରିବାକୁ ପଡ଼ିବ। ତାପରେ ଆପଣ ମାନସିକ ସ୍ତରରେ ପୁରା ଭାବରେ ଆପଣ ସମର୍ପଣ ହେଇଯାଆନ୍ତୁ। ଏମିତି ଭାବନ୍ତୁନି କି ଆପଣ ଏକା ଦିନ 21 ଦିନ ପୂଜା କଲେ ଆଉ ତାପରେ ଦିନ ଗଣୁଥିବେ କେତେବେଳେ ବାର ଆସିବ ମୁଁ ଟିକେ ନନଭେଜ୍ ଖାଇବି, କେଉଁଠି କିଏ କ'ଣ କହିଲା, କିଏ କ'ଣ କଲା, ଏସବୁ ଜିନିଷ ଯଦି ଆପଣଙ୍କ ମନରେ ଥିବ ନା, ଆପଣ ଭାବନ୍ତୁନି କି ଆପଣଙ୍କୁ ବାବାଙ୍କର ସାଥ ମିଳିବ। ହେଇପାରେ ସାଥ ମିଳି ବି ପାରେ, ସିଏ କିନ୍ତୁ କିଛି ସମୟ ପାଇଁ। ନେକ୍ସଟ ଟାଇମ୍ ଡାକିଲେ କେବେ ବି ବାବା ଶୁଣିବେନି, କାହିଁକି ନା ବାବାଙ୍କ ସହିତ ଆପଣ ଛନ୍ଦ କପଟ କରୁଛନ୍ତି। ଯେତେ ପାରିବେ ଚେଷ୍ଟା କରନ୍ତୁ ନନଭେଜ୍ ଠାରୁ ଦୂରେଇ ରହିବା ପାଇଁ। ଆପଣଙ୍କ ବାକ୍ୟରେ, କାମରେ, କୌଣସି ଆଚରଣରେ କାହା ପ୍ରତି କଷ୍ଟ ନ ହେଉ, ସବୁବେଳେ ଭଗବାନଙ୍କ ପାଖରେ ସମର୍ପଣ ଭାବ ହୁଅନ୍ତୁ ଆଉ କୁହନ୍ତୁ, ବାବା ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ମୁଁ ଭଲରେ ଅଛି, ମୁଁ ସତରେ ଅଛି, ମୋତେ ବାସ୍ ଏତିକି ଆଶୀର୍ବାଦ କରନ୍ତୁ, ମୋ ସାଥରେ ରୁହନ୍ତୁ କି ମୋ ଦ୍ୱାରା କାହାର କିଛି କ୍ଷତି ନ ହେଉ, ମୁଁ କାହାକୁ କିଛି ଖରାପ ନ କରେ, କାହା ପାଇଁ କିଛି ଖରାପ ଚିନ୍ତା ନ କରେ। ମୋତେ କିଏ କ'ଣ ଭାବୁଛି, କିଏ କ'ଣ କହୁଛି, କିଏ କ'ଣ କରୁଛି, ସେଇଟା ତ ସବୁ ଆପଣ ଦେଖୁଛନ୍ତି। ତ ମୋ ଦ୍ୱାରା କିଛି ନ ହେଉ, ଏଇ ସମର୍ପଣ ଭାବରେ ଆପଣ ତାଙ୍କୁ ସମର୍ପଣ ହେଇଯାଆନ୍ତୁ। ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ଆପଣ ଦିନ ସାରାରେ କ'ଣ କଲେ, କ'ଣ ନାହିଁ, ସବୁକିଛି କହିକିରି ଶୁଅନ୍ତୁ। ସକାଳୁ ଆଖି ଖୋଲିବା ମାତ୍ରେ ସୀତାରାମ କହିକିରି ପ୍ରଭୁଙ୍କୁ ସୁପ୍ରଭାତ ଜଣାନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଯେତେବେଳେ ରୋଷେଇ କରୁଛନ୍ତି, କାମ କରୁଛନ୍ତି, ଆସିକିରି ଟିକେ ଯେମିତି ମୋବାଇଲ ଦେଖି ଦେଉଛନ୍ତି ନା, ଠିକ୍ ସେଇଭଳି ମଝିରେ ମଝିରେ ଆପଣଙ୍କ ମନ୍ଦିର ପାଖକୁ ଆସନ୍ତୁ ଆଉ ଦେଖନ୍ତୁ ବାବାଙ୍କୁ ନିରିଖିକିନି, ପ୍ରଭୁ ରାମଙ୍କୁ ନିରିଖିକିନି, ଆପଣଙ୍କର ଯେଉଁ ଦେବାଦେବୀ ଅଛନ୍ତି, ଯିଏ ଇଷ୍ଟ, ତାଙ୍କ ସହିତ ଟିକେ କଥା ହୁଅନ୍ତୁ। କ'ଣ କରୁଛନ୍ତି, ବସିଛନ୍ତି, ଖାଉଛନ୍ତି, ମୁଁ ରୋଷେଇ କରୁଛି, ଏମିତି କଥା ହୁଅନ୍ତୁ। ଯେଉଁଠିକି ବି ଯାଉଛନ୍ତି ତାଙ୍କୁ କହିକିରି ଯାଆନ୍ତୁ। ଆସିଲା ପରେ ବି ତାଙ୍କୁ କୁହନ୍ତୁ ମୁଁ ଆସିଲି ବୋଲିକିରି। ସୋମବାର ମନେକର ଆପଣ କେଉଁଠିକି ବାହାରକୁ ଯାଇଛନ୍ତି, ତା ପରଦିନ ମଙ୍ଗଳବାର ଅଛି, ଆପଣ ନିହାତି ଭାବରେ କେବେ ଖାଲି ହାତରେ ଫେରନ୍ତୁନି। ଆପଣ ତାଙ୍କ ପାଇଁ ବିଡ଼ିଆ ପାନ ହେଇଗଲା, କିଛି ମିଠା ହେଇଗଲା, କିଛି ଫ୍ରୁଟ୍ସ ହେଇଗଲା, ଆପଣଙ୍କର ସକ୍ଷମ, ଆପଣଙ୍କ ଆର୍ଥିକ ପରିସ୍ଥିତି ଯେତିକି ବି ଅଛି ଆପଣ ଆଣିକିରି ରଖନ୍ତୁ। କିଛି ବି ଯଦି ନ ଆଣିପାରୁଛନ୍ତି, ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ, ଆପଣ ଅରଖ ପତ୍ର ଦୁଇଟା, ଓସ୍ତ ପତ୍ର ହେଇଗଲା, ପାନ ପତ୍ର ହେଇଗଲା, ତୁଳସୀ ପତ୍ର ହେଇଗଲା, ଆପଣ ଏତିକ ପତ୍ର ତ ଆଣିପାରିବେ ନା। ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ଅଛି, ତ ଆପଣ ସେ ଜିନିଷ ଆଣନ୍ତୁ। ତାପରଦିନ ସ୍ୱଚ୍ଛ ହୋଇ ଗାଧେଇ ପାଧେଇ ବିନା ପିଆଜ ରସୁଣ ନନଭେଜ୍ ଠାରୁ ଦୂରେଇ ରହି ଆପଣ ସେ ପତ୍ରରେ ସୀତାରାମ ଜପ କରନ୍ତୁ, ଲେଖନ୍ତୁ ଆଉ ବାବାଙ୍କୁ ନେଇକରି ସେଇ ଭେଟ ଦେଇଦିଅନ୍ତୁ। ବାବା, ମୋ ଆର୍ଥିକ ପରିସ୍ଥିତି ସେଇଭଳି ସମ୍ବଳ ନୁହେଁ, ଆପଣଙ୍କୁ ମୁଁ ବହୁତ ସାରା କିଛି ଦେବି, ମୋ ପାଖରେ ଏତିକି ଅଛି, ଆପଣ ଏଇଆକୁ ଗ୍ରହଣ କରନ୍ତୁ। ବାବା ଯଦି ଆପଣଙ୍କ ହୃଦୟରୁ, ଆପଣ ଭକ୍ତିରୁ, ଆପଣଙ୍କର ଭାବ ଭକ୍ତି ସେତିକି ଥିବ ନା, ବିଶ୍ୱାସ କରନ୍ତୁ ବାବା ଆପଣଙ୍କ ପୁଅଟି ଭଳି, ଆପଣଙ୍କ ବାବା ଭଳି, ଆପଣଙ୍କ ଭାଇ, ଆପଣ ଯେଉଁ ସମ୍ପର୍କରେ ତାଙ୍କୁ ବାନ୍ଧିଥିବେ, ସିଏ ଆପଣଙ୍କ ସହିତ କଥା ହେବେ, ରାତିରେ ଆପଣଙ୍କୁ ଦେଖା କରିବେ, ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ସାଥ ଦେବେ। ଆପଣଙ୍କର ଯଦି ପୂର୍ବ ଜନ୍ମର କିଛି କର୍ମଫଳ ଏବେ ଆପଣଙ୍କୁ ଦୁଃଖ ଦେଉଛି, ଭୋଗ କରୁଛନ୍ତି, ତ ତାର ସାଥ ସାହସ ଦେବେ ଆପଣଙ୍କୁ ତା ଦେହରୁ ବାହାରିବା ପାଇଁ। କାରଣ କର୍ମଫଳ ତ ଆପଣଙ୍କୁ ଭୋଗିବାର ଅଛି। ଯେଉଁ କର୍ମଫଳ ପଛ ଜନ୍ମରେ କରିଛନ୍ତି ତାର ଫଳ ଏବେ ଭୋଗୁଛନ୍ତି, କିନ୍ତୁ ସେସବୁ ଜିନିଷ ସାମ୍ନା କରିବାକୁ ବାବା ଆପଣଙ୍କୁ ସାଥ ଦେବେ ଆଉ ସାହସ ଦେବେ। ଆଉ ଏବେ ଯେଉଁ କର୍ମଫଳ ଆପଣ କରୁଛନ୍ତି ସଚୋଟରେ, ସତରେ, ସେ କର୍ମଫଳ ଆଗ ପାଇଁ ଆପଣଙ୍କୁ ସେ ରାସ୍ତା ଦେଖେଇବେ, ବହୁତ ସୁନ୍ଦର ରାସ୍ତା। ଆପଣ ଭରସାର ବିଶ୍ୱାସର ସହିତ ଏସବୁ ଜିନିଷ କରନ୍ତୁ। କେତେବେଳେ ଖଣ୍ଡେ ବିଡ଼ିଆ ପାନ ଭାଙ୍ଗି ଦେଇ ଦିଅନ୍ତୁ, କେତେବେଳେ ଆପଣଙ୍କୁ ଯେତେବେଳେ ମନ ହେଉଛି ଆପଣ ବିଡ଼ିଆ ପାନ, ଆପଣ ଲଡ଼ୁ ହାତରେ ଚୁର୍ମା ବନେଇ ଦିଅନ୍ତୁ, କେବେ କ୍ଷୀରି ବନେଇକିରି ଦେଇଦେଲେ, କେବେ ଗୋଟା ନଡ଼ିଆ ନେଇକିରି ଦେଇଦେଲେ। ପ୍ରତ୍ୟେକ ମୁହୂର୍ତ୍ତରେ ନା ଆପଣ ବାସ୍ ବାବାଙ୍କ କଥା ଭାବନ୍ତୁ। ଏମିତି ନୁହଁ କି ମୁଁ କହୁନି ଆଉ ସବୁ ଭଗବାନଙ୍କୁ ଆପଣ ଭୁଲି ଯାଆନ୍ତୁ। ଆମର ଜଗନ୍ନାଥ ମହାପ୍ରଭୁ ଆମଙ୍କର ଇଷ୍ଟ ଅଛନ୍ତି, ଆମ କୃଷ୍ଣ ଭଗବାନ, ଭୋଳା ବାବା, ସମସ୍ତଙ୍କୁ। ଏବେ ଶ୍ରାବଣ ମାସ ଆସୁଛି, ବାବା ହେଇଗଲେ, ଆପଣ ସମସ୍ତଙ୍କୁ ପୂଜା କରନ୍ତୁ। ଆପଣ ପୂଜା ପାଠରେ ମନ ଲଗାନ୍ତୁ। ପର ଚର୍ଚ୍ଚା, ପର କଥା, କିଏ କ'ଣ କହିଲା, କାହା ଘରେ କେଉଁ ଝିଅ ବୋହୂ କ'ଣ କଲେ, କାହା ଘରେ ଶାଶୁ ବୋହୂ କ'ଣ କଲେ, କିଏ କ'ଣ, କେବେ ନା ଆପଣଙ୍କ ମୁହଁକୁ, ଆପଣଙ୍କ ପାଟିକି କେବେ ଖରାପ କରନ୍ତୁନି। ଆପଣ କିଛି ଖରାପ କହିବେ ନା, ଆପଣ ନିଜକୁ ନିଜେ ଭଲ କହିପାରନ୍ତି, କିନ୍ତୁ ଭଗବାନ ଦେଖୁଛନ୍ତି, ସମାଜ ଦେଖୁଛି, କେଉଁଠି ନା କେଉଁଠି ଆପଣ ସେମାନଙ୍କ ଆଖି ଆଗରେ ଖରାପ ହେଇଯିବେ। ତେଣୁକରି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯାହା କହିବେ ନା, ଆପଣ ଚିନ୍ତା କରିବେ, ଚେଷ୍ଟା କରିବେ ଆପଣଙ୍କ ଅନ୍ତରରୁ ସେଇଟା ଯେମିତି ବାହାରୁଥାଏ। ଯିଏ ଆପଣଙ୍କୁ ଖରାପ କହୁଛି କହୁ, ଯିଏ ଆପଣଙ୍କୁ ନିନ୍ଦା ଦେଉଛି ଦଉ, କିନ୍ତୁ ଆପଣ ଜାଣିଛନ୍ତି ନା ଆପଣ କ'ଣ, ଆପଣ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି ନା, ଭଗବାନଙ୍କୁ ନେଇକିରି ଆପଣ ଯଦି ସାଥିରେ ଚାଲିବେ ନା, ଆପଣଙ୍କୁ କିଏ କେତେ ସତର ବାଟ ବହୁତ କଷ୍ଟ, ବହୁତ ଯନ୍ତ୍ରଣାଦାୟକ, କିନ୍ତୁ ସବା ଶେଷରେ ସତର ଜୟ ହୁଏ, ଏ କଥା ମନେ ରଖିବେ। ତେଣୁକରି ଆପଣ ଯେଉଁ ମୋତେ ସବୁବେଳେ ପଚାରୁଛନ୍ତି, ଦିଦି ଉପାୟ କୁହନ୍ତୁ, ଦିଦି ଏଇଟା ହେଇଯାଇଛି, ଦିଦି ସେଇଟା ହଁ, ଉପାୟ ଅଛି। ସବୁ ଜିନିଷର କିଛି ନା କିଛି ଉପାୟ ଅଛି। ଉପାୟ ସହିତ ଆପଣ କର୍ମ ଠିକ୍ ରଖିବାକୁ ପଡ଼ିବ।
ଆପଣ ଏପଟରେ ଉପାୟ କରୁଥିବେ, କେମିତି ଉପାୟ ସରିବ, ନନଭେଜ୍ ଖାଇବେ, ଏପଟେ କରୁଥିବେ, ସେପଟେ ଯାଇ ପର ଚର୍ଚ୍ଚା କରୁଥିବେ, ପର ଚିନ୍ତା କରୁଥିବେ, ସେମିତିରେ ଉପାୟ କିଛି କାମ ଦେବନି। ତାପରେ ଆପଣଙ୍କ ପରିବାରରେ ସବୁବେଳେ ଗୋଟିଏ ଆଧ୍ୟାତ୍ମିକ ବାତାବରଣ, ଗୋଟିଏ ସକାରାତ୍ମକ ବାତାବରଣ ସୃଷ୍ଟି କରନ୍ତୁ। ସକାଳେ ସନ୍ଧ୍ୟାବେଳେ ଟିକେ ଭଜନ ଚଲେଇବା, ସୁନ୍ଦରକାଣ୍ଡ ପାଠ ହେଇଗଲା ତାକୁ ଲଗେଇବା, ଘର ସଫାସୁତୁରା କରିବା, ମଝିରେ ମଝିରେ ମାଳା ଜପ, ସକାଳେ ସନ୍ଧ୍ୟାବେଳେ ଯେତେବେଳେ ହେଉଛି ମାଳା ଜପ କରିବା, ଶନିବାର ମଙ୍ଗଳବାର ଟିକେ ହୋମ କରିବା, ଏସବୁ ଛୋଟ ଛୋଟ କଥା ଧ୍ୟାନ ଦିଅନ୍ତୁ, କରନ୍ତୁ। କୌଣସି ବି ଦୁଃଖ ହେଉଛି, କୌଣସି ବି କଷ୍ଟ ହେଉଛି, କାହାରି ଆଗରେ କୁହନ୍ତୁନି। ସବୁ କିଛି ବାବାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଖି ବନ୍ଦ କରି କୁହନ୍ତୁ। ଆପଣଙ୍କୁ ଯଦି ବି କିଏ ଖରାପ କହୁଛି, କିଏ ଦୁଃଖ କହୁଛି, କିଏ କଷ୍ଟ ଦେଉଛି, ଆପଣ ବାସ୍ ଗୋଟିଏ କଥା, ବାବା ଆପଣ ତ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଆପଣଙ୍କ ଉପରେ ମୁଁ ସବୁ ଛାଡ଼ି ଦେଉଛି। ଆଉ ମୁଁ ଜାଣିଛି ମୋ ବାବା ମୋ ପାଇଁ ଯାହା ବି କରୁଥିବ ବହୁତ ଭଲ କରୁଥିବ, ମୋର ସେତିକି ଭରସା ବିଶ୍ୱାସ ଅଛି। ଯଦି କିଏ କଣ୍ଟା ବି ପକାଉଛି, ଆପଣ ତାକୁ ଫୁଲ ଭାବେ ଗ୍ରହଣ କରନ୍ତୁ, କାହିଁକିନା ଆପଣଙ୍କ ସହିତ ଆପଣଙ୍କ ବାବା ଅଛନ୍ତି। ତ ଏଇଭଳି ମନୋଭାବରେ ଆପଣ କୌଣସି ବି ଉପାୟ କରିବେ, କୌଣସି ବି କାମ କରିବେ, ନିହାତି ସକ୍ସେସ୍ ହେବେ। ଉପାୟ ଅଛି ସବୁ ଜିନିଷ ପାଇଁ, ବାବାଙ୍କର କିଛି କିଛି ଉପାୟ, ଯାହାକୁ କି ମୋ ହିସାବରେ ମାଧ୍ୟମ, ସେ ମାଧ୍ୟମ ଅଛି, ଆପଣମାନେ କରନ୍ତୁ। ପ୍ରତ୍ୟେକ ଜିନିଷ ପାଇଁକି ନଡ଼ିଆରେ ମାନସିକରେ ନଡ଼ିଆ ବାନ୍ଧିବା, ପାଣି ପିଇବା, ହୋମ କରିବା, ସଂକଳ୍ପ ପୂଜା କରିବା, ଏସବୁ ବାବାଙ୍କ ପାଖରେ ପହଞ୍ଚିବାର ଗୋଟିଏ ଛୋଟ ଛୋଟ ମାଧ୍ୟମ, ଯେଉଁଟାକି ଆପଣ କରିବେ ଆଉ ସକ୍ସେସ୍ ବି ହେଉଛନ୍ତି ଆଉ ଆପଣ ବି ହେବେ। ଆପଣଙ୍କୁ ବାସ୍ ପରିବର୍ତ୍ତନ ହେବାର ଅଛି, ହୃଦୟରୁ, ମନରୁ, ତନରୁ ଆପଣଙ୍କୁ ପରିବର୍ତ୍ତନ ହେବାର ଅଛି ବାସ୍। ଏବେ ଶୋଇବା ପାଇଁ ଯାଉଥିଲି, ବହୁତ ଇଚ୍ଛା ହେଲା ଆପଣମାନଙ୍କ ସହିତ, କାରଣ ମୁଁ ଯେଉଁଠି ବି ଦେଖୁଛି, ଦିଦି ଉପାୟ କୁହନ୍ତୁ, ଝିଅ ଉପାୟ କୁହନ୍ତୁ, ଦିଦି ଏଇଟା କୁହନ୍ତୁ, ସେଇଟା କୁହନ୍ତୁ, କହିବି ସମସ୍ତଙ୍କୁ ଯେତିକିଟା ମୋ ଦେଇ ହେବ। ମୁଁ ଜାଣିଛି, ମୁଁ ନିଶ୍ଚିନ୍ତ ଭାବରେ କହିବି, କିନ୍ତୁ ସେସବୁ ଜିନିଷ କରିବା ପୂର୍ବରୁ ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ। ନାଇଁ ତ ଏସବୁ କଲେ ଆପଣଙ୍କୁ କିଛି ଫରକ ପଡ଼ିବନି, କାମ ବି ହେବନି, ଆପଣ ବି ଇରିଟେଟ୍ ହେଇଯିବେ, ବାବା ଡାକ ଶୁଣୁନାହାନ୍ତି। ବାବା ଡାକ ଶୁଣନ୍ତି। ବାବା ପୁରା ମଣିଷଟେ ଭଳି, ବାପା ଭଳି, ଭାଇ ଭଳି, ପୁତ୍ର ଭଳି, ସାଙ୍ଗ ଭଳି ପାଖରେ ବସି ଡାକ ଶୁଣନ୍ତି। ଏବେ ବି ମୁଁ ଆପଣଙ୍କୁ କହୁଛି ନା, ମୋତେ ଫିଲ୍ ହେଉଛି ମୋ ବାବା ମୋ ପାଖରେ ବସିଛନ୍ତି, ଶୁଣୁଛନ୍ତି। ସେ ହିଁ ନିଜେ କହୁଛନ୍ତି କି ମୋତେ ଡାକିଲେ କିଛି ଲାଭ ନାହିଁ, ପ୍ରଥମେ ନିଜକୁ ନିଜେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଭାବୁଛି ଆପଣମାନେ ବୁଝିପାରୁଥିବେ। ଆପଣଙ୍କର ଯାହା ବି ସମସ୍ୟା ଅଛି ମୋତେ ପଚାରି ପାରିବେ। ମୋ ଦେଇକିରି ଯେତିକି ହେବ, ମୁଁ ଯେତିକି ଜାଣିଛି, ଶୁଣିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଚେଷ୍ଟା କରିବି ଜଣାଇବା ପାଇଁ। ଯଦି କେଉଁଠି ଭୁଲ ଭାଲ କରୁଥିବି, କହୁଥିବି, ତ ଆପଣମାନେ ମୋତେ ଜାଣିଛି କ୍ଷମା କରିବେ ଆଉ ମୋତେ ଆପଣ ଶିଖେଇ ଦେବେ, ନାଇଁ ଏଇଟା ଝିଅ ଭୁଲ ହେଇଗଲା, ଏଇଟା ଠିକ୍ ହେଇଗଲା, ଏଇଟା ଏମିତି କର, ସେଇଟା କର। ଆପଣମାନେ ବି ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ କହିଛି, ମୋର କିଛି ଶିଖିବାର ଅଛି ଆଉ କିଛି ଶିଖେଇବାର ଅଛି। ସେଥିପାଇଁ ଏ ପ୍ଲାଟଫର୍ମରେ ମୁଁ ଏମିତି ନୁହଁ ମୁଁ ସବୁ ଜାଣିଛି, ମୁଁ କିଛି ବି ଜାଣିନି। ଯେତିକି ବି ଜାଣିଛି ବାସ୍ ସେତିକି ଶିଖଉଛି, ଆଉ ବହୁତ କିଛି ଶିଖିବା ପାଇଁ ବାକି ରହିଯାଇଛି ଆପଣମାନଙ୍କ ଠାରୁ। ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।